ଏବେ ସମୟ ହୋଇଛି ଆଜିର ବିତର୍କ ଏବଂ ଛିଡୁଛି ହାତ। ବିତର୍କରେ ଭାଗ ନେବାକୁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କଂଗ୍ରେସ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ, ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଗନ୍ତାୟତ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, 4 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିଛି, ଆଉ କଂଗ୍ରେସ ଉପରେ ବୋଧହୁଏ ଆପଣଙ୍କର ଭରସା ପାଇଲାନି। ଶ୍ରୀଯୁକ୍ତ ଗନ୍ତାୟତ ଶୁଣିପାରୁଛନ୍ତି?
ଆଜ୍ଞା।
ଆଉ ବୋଧହୁଏ କଂଗ୍ରେସ ଆଜ୍ଞା, ଆଉ ବୋଧହୁଏ କଂଗ୍ରେସ ଉପରେ ଭରସା ପାଇଲାନି ଆପଣଙ୍କର।
ଆଜ୍ଞା, କୁହନ୍ତୁ। କଂଗ୍ରେସ ଦଳରେ ତ ରହିଥିଲୁ, ଭରସା ନାହିଁ। ତାଙ୍କର ଯୋଉଟା ତାଙ୍କର ପ୍ରଦେଶ କଂଗ୍ରେସ ଲେଭେଲର ଝଗଡ଼ା, ସେଇ ଝଗଡ଼ା ଜିନିଷ ଜିଲ୍ଲା ଆକାରରେ ପ୍ରଭାବ ପଡୁଛି।
ଆଜ୍ଞା,
କୋଉ କାର୍ଯ୍ୟକ୍ରମକୁ ଗ୍ରହଣ କରି ହଉନାହିଁ। ତେଣୁ ଆପାତ ନିଷ୍ପତ୍ତି ଗୋଟେ ହେଇଛି, ତାକୁ ଟେଣ୍ଟେଟିଭ ନିଷ୍ପତ୍ତି ଗୋଟେ ନେବାକୁ ଯାଉଛନ୍ତି ଯେ ଦଳକୁ ପରିବର୍ତ୍ତନ କରିବା।
ଆଚ୍ଛା, ନାଇଁ, କଂଗ୍ରେସରେ କ୍ୟାରିୟର କରିବା ବୋଧହୁଏ ବଡ଼ ରିସ୍କ ବର୍ତ୍ତମାନ ପରିପ୍ରେକ୍ଷୀରେ, ଆଉ ବିଜେଡି କ୍ୟାମ୍ପ ଟିକେ ସୁରକ୍ଷିତ ଆପଣମାନଙ୍କ ପାଇଁ।
ନାଇଁ, ସେମିତି କିଛି ନୁହଁ, କିନ୍ତୁ ଆମର ଗୋଟେ ରହିଛି ଯେ ବିଜେଡିର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାରୁ ନିର୍ବାଚିତ ହେଇଯାଇଛନ୍ତି ଏବଂ ଡେଭଲପମେଣ୍ଟ କାମରେ ସେମାନଙ୍କର ଇଚ୍ଛା ରହିଛି ଯେ କିଛିଟା ଉନ୍ନତିକର କାମ ଗଞ୍ଜାମ ଜିଲ୍ଲାରେ କରିବା ପାଇଁ, କିନ୍ତୁ ତାକୁ କରି ହଉନାହିଁ, ସେମାନେ କରିପାରୁନାହାନ୍ତି।
ଆଜ୍ଞା, ଆଚ୍ଛା,
ତେଣୁ ସେମାନେ ଯେତେବେଳେ ଆମର ସହାୟତା ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆମ ଜିଲ୍ଲାର, ଆମ ସହରର, ଆମ ରାଜ୍ୟର ଉନ୍ନୟନ କାର୍ଯ୍ୟରେ ହାତ ମିଶାଇବା କୌଣସି ପ୍ରକାର ଦ୍ୱିଧା ନାହିଁ। ତେଣୁ
କିନ୍ତୁ ଆପଣ ଯେତେବେଳେ ବିକ୍ଷୋଭ କରୁଥିଲେ, ଆନ୍ଦୋଳନ କରୁଥିଲେ, ବିଜୁ ଜନତା ଦଳ ବିରୋଧରେ କରୁଥିଲେ ଏବଂ ସବୁବେଳେ ଆପଣମାନେ ହିଁ ବିଶ୍ୱୋଦ୍ଗାର କରନ୍ତି ଯେ ବିଜେଡି ସରକାର ସମୟରେ ଗଞ୍ଜାମ ଜିଲ୍ଲାର କିଛି ମଧ୍ୟ ଉନ୍ନତି ହେଇନି, ହଠାତ୍ ଆପଣଙ୍କୁ ଲାଗୁଛି ଯେ ବିଜେଡି ଅମଳରେ ହିଁ ଉନ୍ନତି ହେବ, ହଠାତ୍ ୟୁଟର୍ନ ନେଇଗଲେ ଆପଣ?
ନା, ବିଜେଡି ଅମଳରେ ନୁହଁ, ବିଜେଡି ଅମଳର କଥା ନୁହଁ। ବିଜେଡି ଅମଳରେ କଂଗ୍ରେସର ବାଲା ଯୋଉମାନେ ବିଜେଡି କି ଯିବେ, ତାଙ୍କର ସହଯୋଗରେ ଉନ୍ନତି ହବ,
ଆଚ୍ଛା ଆଚ୍ଛା, ଆହୁରି ନେତା ବୋଧେ କ୍ୟୁରେ ଅଛନ୍ତି, ଆହୁରି ଲାଇନରେ ଅଛନ୍ତି, ଅନ୍ୟ ନେତାମାନେ ମଧ୍ୟ ଖୁବ୍ ଶୀଘ୍ର ବିଜେଡି କ୍ୟାମ୍ପରେ ହିଁ ଯୋଗ ଦେବେ।
ବୁଝିଲେ? ନିଶ୍ଚିନ୍ତ ଭାବରେ ଯେତେବେଳେ ଗୋଟାଏ ଦଳରେ ବିଶୃଙ୍ଖଳା ଭାବ ସୃଷ୍ଟି ହଉଛି, ଦୀର୍ଘ 20 ବର୍ଷ ହେଲା ଏ ଦଳରେ ରହିକି କାର୍ଯ୍ୟକ୍ରମ କଲା ବେଳକୁ ତାକୁ ଯେତେବେଳେ ବିଶୃଙ୍ଖଳା ଉପର ଲେଭେଲରେ ବିଶୃଙ୍ଖଳା ହଉଛି, ତାହେଲେ ତଳ ଲେଭେଲରେ ଆମମାନଙ୍କର ସ୍ଥାନ କେଉଁଠି?
ଆଜ୍ଞା, ଶ୍ରୀଯୁକ୍ତ ଗନ୍ତାୟତ, ଏ ବାବଦରେ ଆପଣ କାହାକୁ ଜଣେଇଥିଲେ?
ତେଣୁ ତାକୁ ଧରିକିରି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ନିଶ୍ଚିତ ଭାବରେ ଏଇ ନିଷ୍ପତ୍ତି ନିଆଯାଇଛି।
ଏ ଚିନ୍ତା କରିବା ପୂର୍ବରୁ ଆପଣ କାହା ସହିତ ଯୋଗାଯୋଗ କରିଥିଲେ? ପିସିସି ସଭାପତିଙ୍କ ସହିତ ବା ଅନ୍ୟ କୌଣସି ଫୋରମକୁ ଯାଇକରି ଆପଣ ଆଲୋଚନା କରିଥିଲେ ଯେ ଏଇଭଳି ଅସୁବିଧା ସୃଷ୍ଟି ହେଉଛି, ଆମେ ଚିନ୍ତା କରୁଛୁ ଯେ କଂଗ୍ରେସ କ୍ୟାମ୍ପ ଛାଡ଼ିବୁ ବୋଲି?
ବାର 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 ପିସିସି ସଭାପତିଙ୍କ ସହିତ କଥାବାର୍ତ୍ତା ହେଇଛେ ଆମେ, କିନ୍ତୁ ଛାଡ଼ିବା କଥା କୁହାଯାଇ ନାହିଁ। ବାର ବାର କୁହାଯାଇଛି ଯେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ କୌଣସି ପ୍ରକାର ସ୍ଥିତି ରହୁନାହିଁ।
ଆଚ୍ଛା,
ପାର୍ଟିର ଆପଣମାନେ ତ ଜାଣିଛନ୍ତି, ମିଡିଆ ବାଲା ଭଲ କରି ଜାଣିଛନ୍ତି କଂଗ୍ରେସର ଅବସ୍ଥା ପ୍ରଦେଶ।
କିନ୍ତୁ ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଭଗବାନ ଗନ୍ତାୟତ, କଂଗ୍ରେସର ଗଞ୍ଜାମ ଜିଲ୍ଲାର ସଭାପତି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ପୁଣି ଥରେ ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଜଣଙ୍କ ପରେ ଜଣେ ନେତା, ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ, ଇଏ ତ ଦଳ ପାଇଁ ନିଶ୍ଚିତ ଭାବରେ ଆସେଟ୍, ଏମାନେ କଂଗ୍ରେସ କ୍ୟାମ୍ପ ଛାଡ଼ିକି ବିଜେଡି କ୍ୟାମ୍ପକୁ ଯାଉଛନ୍ତି।
ଆସେଟ୍, ଆପଣ କହିବା ଅନୁସାରେ ଆସେଟ୍ ଡେଫିନେଟଲି, କାହିଁକିନା ବିଗତ ଦିନରେ ସେମାନେ ପାର୍ଟିର ପ୍ରେଷ୍ଟିଜ୍ କହିଲେ କିଛି ଭୁଲ ହେବନି, କାହିଁକିନା ଚନ୍ଦ୍ରଶେଖର ସାହୁ ସେ ତ
ପୂର୍ବତନ ମନ୍ତ୍ରୀ ବି ଥିଲେ, କେନ୍ଦ୍ର ମନ୍ତ୍ରୀ ବି ଥିଲେ।
କେନ୍ଦ୍ରରେ ମନ୍ତ୍ରୀ ବି ଥିଲେ।
ଆଜ୍ଞା,
ବିକ୍ରମ ପଣ୍ଡା ଅନେକ ଥର କଂଗ୍ରେସ ଟିକେଟ୍ ନେଇକରି ନିର୍ବାଚନ ଲଢ଼ିଛନ୍ତି ଏବଂ ଅଳ୍ପ ମାର୍ଜିନରେ ସେ ହାରିଛନ୍ତି ଅନେକ ସମୟ।
ଭଗବାନ ଗନ୍ତାୟତ ଜଣେ ଦୃଢ଼ ସଂଗଠକ,
ହଁ, ଗନ୍ତାୟତ ବାବୁ, ଏ ତିନି ଜଣଙ୍କୁ ମୁଁ ଭଲ ଭାବେ ଜାଣେ ଏବଂ ସେମାନେ ବି ଭଲ ସଂଗଠକ ବି। କାହିଁକି ଛାଡ଼ିଲେ ତ ମୁଁ କହିପାରିବିନି, କିନ୍ତୁ ଇଏ ଡେଫିନେଟଲି ପାର୍ଟି ସକାଶେ ଶୁଭଙ୍କର ନୁହଁ।
ସିଧାସଳଖ ସେ କହୁଛନ୍ତି ଯେ ନେତୃତ୍ୱ ଉପରେ ଦୋଷ ଦେଉଛନ୍ତି, ନେତୃତ୍ୱକୁ ସେ ଅନେକ ସମୟ ଜଣାଇଛନ୍ତି କିନ୍ତୁ ତାଙ୍କ କଥା କେବେ ମଧ୍ୟ ଶୁଣାଯାଇନି।
ସିଏ ଭିନ୍ନ କଥା, ସେ ଶୁଣିଛନ୍ତି ଶୁଣିନାହାନ୍ତି, ମୁଁ ତ ସେ କଥା ତା ଉପରେ କୌଣସି ଟିପ୍ପଣୀ ଦେବା ଠିକ୍ ହେବନି। କିନ୍ତୁ ସେମାନେ ଯେହେତୁ ଛାଡ଼ିଲେ, ଏଇ ପାର୍ଟି ଭିତରେ ଥିଲା ପର୍ଯ୍ୟନ୍ତ ତ ରିଭୋଲ୍ଟ କରିଥାନ୍ତେ କି କହିଥାନ୍ତେ କି ଯାହା କ୍ରିଟିସାଇଜ୍ କରିବା କଥା କରିପାରିଥାନ୍ତେ, ସେୟା ନ କରିକି ଛାଡ଼ିବା କେତେ ଦୂର ଯୁକ୍ତିଯୁକ୍ତ, ସିଏ ତ ତାଙ୍କୁ ପଚାରିଲେ ବେଟର କହିବେ ଯେ ଏତେ ଦିନ।
ଆପଣଙ୍କୁ କ'ଣ ଲାଗୁଛି ଯେ କଂଗ୍ରେସର ଆଉ ଭବିଷ୍ୟତ ନାହିଁ, କ୍ୟାରିୟର ନାହିଁ, ଏମିତି ଧାରଣା ସୃଷ୍ଟି ହେଉଛି କି ଯେଉଁମାନେ ଦୀର୍ଘଦିନ ଧରି କଂଗ୍ରେସରେ ରାଜନୀତି କରୁଛନ୍ତି?
ଶୁଣନ୍ତୁ, ସବୁ ପାର୍ଟିର ଉତ୍ଥାନ ପତନ ଥାଏ। ଆଜି କଂଗ୍ରେସର ଡେଫିନେଟଲି ଦୁର୍ଦିନ ଅଛି। ମୋର ଏଠି ଗୋଟେ କଥା ମନେ ପଡ଼ୁଛି, ସ୍ୱର୍ଗତ ଗଦାଧର ମାଝୀ ଯେତେବେଳେ ଥିଲେ ମୋତେ ଗୋଟେ ଥର ଆଡ଼ଭାଇସ୍ ଦେଉଥିଲେ ଯେ ସେ ସମୟରେ ବି କଂଗ୍ରେସର ଦୁର୍ଦିନ ଥିଲା। ସେ ମୋତେ ଗୋଟେ ଉଦାହରଣ ଦେଇଥିଲେ ଯେ ଗୋଟେ ଝଡ଼ି ବର୍ଷା ହେଲା, ସେ ଝଡ଼ି ବର୍ଷାରେ ତମେ ଯେଉଁ ଘରେ ରହୁଛ ସେ ଘରଟା ଭାଙ୍ଗିଗଲା, ତମେ ସେ ଘରଟା ସଜାଡ଼ିବ ନା ସେ ଘରଟା ଛାଡ଼ିକିରି ପଳେଇବ? ମୋର ଆଜି ବି ସେ କଥା ମନେ ରହୁଛି। ସ୍ୱର୍ଗତ ଗଦାଧର ମାଝୀ କଥା ମୋତେ କ୍ୱେଶ୍ଚନରେ ପଚାରିଥିଲେ, ମୁଁ କହିଲି ନାଇଁ, ନିଶ୍ଚୟ ସେ ଘରଟା ସଜାଡ଼ିବା। ତ ଏବେ ଯେଉଁ ସିଚୁଏସନ୍ ଅଛି କଂଗ୍ରେସର, ନା, ଘର ସଜାଡ଼ି ନପାରି, ନାଇଁ ନାଇଁ, ଘର
କିନ୍ତୁ ଆପଣମାନେ ତ ଘର ସଜାଡ଼ି ପାରୁନାହାନ୍ତି। ଏବଂ ୟାର ମୁଖ୍ୟ କାରଣ ହେଉଛି ପିସିସି ଏବଂ ବିଧାୟକ ଦଳ ଭିତରେ ତୁ ତୁ ମେ ମେ ବା ଝଗଡ଼ା।
ଇଏ ନିଜର ଦୁର୍ବଳତା କହିଲେ କିଛି ଭୁଲ ହେବନି। ପାର୍ଟି ଛାଡ଼ିବା ହେଉଛି ନିଜର ଦୁର୍ବଳତା।
ଆଚ୍ଛା,
ଆମେ ଏ ରହିକରି ଆମକୁ ଆମର ଯେଉଁ ଗୁରୁ ଦାୟିତ୍ୱ ରହିଛି, ଆମର ଯେଉଁ ଦାୟିତ୍ୱ ରହିଛି ନିଜ ଘର ପ୍ରତି, ନିଜ ଘର ପ୍ରତି ଯେଉଁ ଦାୟିତ୍ୱ ରହିଛି, ଆମକୁ ନିଜକୁ ସେ ନିଭେଇବା ଲାଗି ପଡ଼ିବ।
ହଁ, ଅର୍ଥାତ୍ ଆପଣମାନଙ୍କର ନେତୃତ୍ୱ ଉପରେ ଭରସା ଅଛି ଏପର୍ଯ୍ୟନ୍ତ ପିସିସି ସଭାପତିଙ୍କ ଉପରେ, ଯେଉଁ ଭରସାକୁ ହରାଇ ଦେଇଛନ୍ତି ଭଗବାନ ଗନ୍ତାୟତ ହୁଅନ୍ତୁ ବା ବିକ୍ରମ ପଣ୍ଡା ହୁଅନ୍ତୁ ବା ଚନ୍ଦ୍ରଶେଖର ସାହୁ ହୁଅନ୍ତୁ।
ନାଇଁ, ଆପଣ ଡ୍ରାଗ୍ କରିବା ଲାଗି ଚେଷ୍ଟା କରନ୍ତୁନି, ମାନେ ଡ୍ରାଗ୍ କରିବା ଲାଗି ଚେଷ୍ଟା କରନ୍ତୁ।
ନାଇଁ, ମୁଁ ବିଲକୁଲ ଡ୍ରାଗ୍ କରୁନାହିଁ। ଆପଣ ଅଧୈର୍ଯ୍ୟ ହେଉନାହାନ୍ତି, କିନ୍ତୁ ଏମାନେ ଏଇ ତିନି ଜଣ ନେତା ଅଧୈର୍ଯ୍ୟ ହେଇଯାଉଛନ୍ତି।
ମୋର କାହା ଉପରେ ଭରସା ଅଛି ନାଇଁ, କାହାର ଉପରେ ନାଇଁ, ମୋର କାହାର ଉପରେ ଭରସା ଅଛି, କାହାର ଉପରେ ଭରସା ନାହିଁ, ତା ଉପରେ ମୁଁ ଚର୍ଚ୍ଚା କରିବା ଲାଗି ଚାହିଁବିନି। କଥା ହେଉଛି ଯେ କଂଗ୍ରେସ ହେଉଛି ମୋ ନିଜ ଘର, ଏଇ ଘରକୁ ସଜାଡ଼ିବାର ମୋର ଦାୟିତ୍ୱ ରହିଛି ଏବଂ ମୁଁ ସ୍ପଷ୍ଟବାଦୀ ଏବଂ ମୁଁ ଅନେକ ଥର ମୁଁ କହିଛି, ଅନେକ ଗୁଡ଼ିଏ କଥା କହିଛି ଯେଉଁଥିରେ କି ମୁଁ କ୍ରିଟିସାଇଜ୍ ବି ହେଇଛି, ସୋ କଜ୍ ନୋଟିସ୍ ବି ମୋ ସକାଶେ।
ଓକେ ଓକେ, ମୁଁ ବୁଝିପାରିଲିନି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଆପଣ ଜଣେ ଖୋଦ କଂଗ୍ରେସିଆ ଲୋକ ବୋଲି କୁହନ୍ତି ସବୁବେଳେ, କଂଗ୍ରେସକୁ ଆପଣ ଛାଡ଼ିବେ ନାହିଁ ଏପର୍ଯ୍ୟନ୍ତ, ସେଇ ଜିଦ୍ରେ ମଧ୍ୟ ଆପଣ ଅଛନ୍ତି। ଏଭଳି ଦୁର୍ଦିନ ଦେଇକି କଂଗ୍ରେସ ଗତି କରୁଛି, ଆପଣ ହାତ ଛାଡ଼ୁନାହାନ୍ତି, କିନ୍ତୁ କେବେ ମଧ୍ୟ ଆପଣମାନେ ଚେଷ୍ଟା କରୁନାହାନ୍ତି ଯେଉଁ ନେତାମାନେ ଦଳ ଛାଡ଼ୁଛନ୍ତି ସେମାନଙ୍କୁ ବୁଝିବା ପାଇଁ ଆପଣମାନଙ୍କର କ'ଣ କର୍ତ୍ତବ୍ୟ ନୁହେଁ? ଆପଣମାନେ କ'ଣ ଚେଷ୍ଟା କରିବା ଉଚିତ ନୁହେଁ?
ଦେଖନ୍ତୁ, ମୁଁ ନେତା ନୁହଁ,
ଖାଲି ପିସିସି ସଭାପତି ବୁଝେଇବେ ଏବଂ ତାକୁ ଆପଣମାନେ ଦୋଷ ଦେବେ?
ନା ମୁଁ ନେତା ନୁହଁ ବା କୌଣସି ନେତାକୁ ମୁଁ ବୁଝେଇବାର ମୋର ତାକତ ବି ନାହିଁ।
ଆଚ୍ଛା,
ମୁଁ ଜଣେ ସାଧାରଣ ବିଧାୟକ, ଗୋଟେ ନିର୍ବାଚନ ମଣ୍ଡଳୀକୁ ରିପ୍ରେଜେଣ୍ଟ କରୁଛି ଏବଂ ସେଇ ହିସାବରେ ମୋର ଯେଉଁ ଗୁରୁ ଦାୟିତ୍ୱ ରହିଛି ନିଜ ଏରିଆର ଡେଭଲପମେଣ୍ଟ କରିବା, ନିଜ ଲୋକଙ୍କର।
ହଁ, ଆଚ୍ଛା, ଆପଣ କେବଳ ନିଜ ନିର୍ବାଚନ ମଣ୍ଡଳୀ ତଲସରାରେ ସୀମିତ, ତା ଛଡ଼ା ଆଉ ଆପଣଙ୍କର କୌଣସି କାର୍ଯ୍ୟ ନାହିଁ କଂଗ୍ରେସ ପାଇଁ?
ଏକ୍ଜାକ୍ଟଲି ମୋର କୌଣସି ରେସ୍ପନ୍ସିବିଲିଟି ନାହିଁ, ମୋତେ କୌଣସି ରେସ୍ପନ୍ସିବିଲିଟି ଦିଆହେଇନି।
ଓକେ, ଆପଣ ରେସ୍ପନ୍ସିବିଲିଟିରୁ ଖସି ଯାଉଛନ୍ତି।
ନାଇଁ, ଖସିବାର କଥା ଅବକାଶ କେଉଁଠି ଆସିଲା?
ଓକେ ଓକେ, ଜଣେ ଖୋଦ୍ କଂଗ୍ରେସିଆ ହିସାବରେ ଆପଣଙ୍କୁ ଆଜି କଷ୍ଟ ଲାଗୁଛି ନା ନାହିଁ ଯେ ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କ ସାମ୍ନାରେ ହିଁ କଂଗ୍ରେସ ଆହୁରି ଦୁର୍ବଳ ହେଉଛି, ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଆପାତତଃ ଶେଷ ହୋଇଯିବାକୁ ବସୁଛି?
ଖସିବାର କ୍ୱେଶ୍ଚନ୍ ଉଠୁନି। କଥା ହେଉଛି ଯେ ମୋତେ ମୋ ଏରିଆର ଲୋକେ, ସିଏ ତ ସାଧାରଣ କଥା, ଆପଣ ଯେଉଁ ଉଦ୍ଦେଶ୍ୟରେ କହୁଛନ୍ତି ଯେ ଇଏ ସାଧାରଣ କଥା, ଏଥିରେ ମୁଁ କହିଲେ ନ କହିଲେ କିଛି ଫରକ ପଡ଼ିବନି।
ହଁ ହଁ, ଆପଣ କଷ୍ଟ ଲାଗୁଛି କିନ୍ତୁ ଆପଣ କିଛି କରିବାକୁ ଚାହୁଁନାହାନ୍ତି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ Naveen is the last hope and last destination ବୋଲି ଚିନ୍ତା କରାଯାଉଛି କି?
ଏକ୍ଜାକ୍ଟଲି
ବୁଡ଼ିଲା ଲୋକ କୁଟାଖିଅର ସାହାଯ୍ୟ ନିଏ, ତେଣୁ ନବୀନଙ୍କ ପ୍ରତି ଆସ୍ଥା ବଢୁଛି ନା ଏ ବୁଡ଼ିଲା ଲୋକର କୁଟାଖିଅ ପ୍ରତି ଯେଉଁ ଭରସା?
ନାଇଁ, ଦେଖନ୍ତୁ, ଆଜି ଯାହା ଅବସ୍ଥା କଂଗ୍ରେସ ଦଳର ହେଇଛି, ଇଏ ରାଜ୍ୟ ପାଇଁ, ରାଜ୍ୟର ଗଣତନ୍ତ୍ର ପାଇଁ ସବୁ ଦୃଷ୍ଟିରୁ ଗୋଟେ ଉଦ୍ବେଗଜନକ ସ୍ଥିତି।
ଆଜ୍ଞା, ହଁ ଆଜ୍ଞା
ସେଥିପାଇଁ ତ ନିଜେ ପ୍ରଫୁଲ୍ଲ ମଧ୍ୟ ଆଡ଼ମିଟ୍ କରିବେ, ଯାହା ସ୍ଥିତି ହେଇଛି କଂଗ୍ରେସ ଦଳର ଓଡ଼ିଶାରେ ଯେଉଁ ସ୍ଥିତି ହେଇଛି,
ଆଜ୍ଞା,
ସେଥିପାଇଁ ରାଜ୍ୟ କଂଗ୍ରେସ ନେତାମାନେ ଯେତିକି ପରିମାଣ ଦାୟୀ, AICCର ନେତୃତ୍ୱ ସେହି ପରିମାଣରେ ଦାୟୀ।
ହାଇକମାଣ୍ଡ,
ସେ ଚାହିଁଥିଲେ ଗୋଟେ ଦୀର୍ଘ ଦିନର ବ୍ୟବଧାନ ଆକୁ ସଜାଡ଼ିବା ଦିଗରେ ଉଦ୍ବୋଧନ ନେଇଥାନ୍ତେ, କିନ୍ତୁ ନେଇପାରିଲେ ନାହିଁ। ଆପଣ ଦେଖିବେ ଯଦି କ୍ରମାଗତ ସବୁଯାକ ନିର୍ବାଚନ ଦେଖିବେ ଆପଣ, ପ୍ରତି ନିର୍ବାଚନରେ ଏ ଦଳର ଭୋଟ କମି କମି ଚାଲିଛି ପ୍ରତି ନିର୍ବାଚନରେ।
ଆଜ୍ଞା,
ତଥାପି ଦଳ କିଛି ଶିକ୍ଷା କରିପାରୁନି, ଦଳ କିଛି ସଂଶୋଧନ କରିପାରୁନି। ତଥାପି ଆଜି ଯେଉଁ ସ୍ଥିତି ହେଉଛି, ଏଇଟା ଗୋଟେ ଯେମିତି କହିଲେ ଗୋଟେ ଶେଷ ମାନେ ଘରଟା ଚାଲିଯାଉଛି। ଯେମିତି କହିଲେ ଘର ଭାଙ୍ଗିଗଲେ ଯଦି ଆମେ ଘର ସଜାଡ଼ିବୁ ଯେଉଁ କହୁଛନ୍ତି, ଆରେ ଘର ସଜାଡ଼ିବେ କେତେବେଳେ? ଘରଟା ଭାଙ୍ଗିଗଲେ ସଜାଡ଼ିବେ, ଠିକ୍ ଅଛି। ଘର ଜମି ଯାଇ ଚାଲିଯିବ, ସେ ସଜାଡ଼ିବେ କାହାକୁ?
ରାଇଟ୍।
ମାନେ ଆଙ୍କର ଅବସ୍ଥା ଏମିତି ହେଲାଣି ଯେ ଜମିଟା ଚାଲିଯିବ ନା ଆଉ ସଜାଡ଼ିବେ, ଘରଟା ସଜାଡ଼ିବେ କେଉଁଠି? ଘରଟା ଭାଙ୍ଗିଗଲେ ତ ସଜାଡ଼ିବେ, କିନ୍ତୁ ଆଙ୍କର ଜମି ଚାଲିଯିବ।
ଏମିତି ସ୍ଥିତି ହେବନି ତ କଂଗ୍ରେସ ପୁରା?
ଏ ଜମି ମାନେ କ'ଣ?
ହଁ, ରାଇଟ୍,
ଯେଉଁଟା ଗ୍ରାଉଣ୍ଡ, ଏଇ ଗ୍ରାଉଣ୍ଡଟା ଏପରି ଭାବରେ ଯାଉଛି ଯାହା ଆପଣ ବିଜେପୁରରେ ମଧ୍ୟ ଦେଖିଲେ।
ଦେଖିଲେ, ହଁ।
କ'ଣ ଦେଖିଲେ ଆପଣ? ଗୋଟା ଯେଉଁ ଜାଗାରୁ କଂଗ୍ରେସ ତିନିଥର ନିର୍ବାଚିତ ହେଇଛି, ସେ ଜାଗାରେ ସେ ତାଙ୍କର ଯିଏ ବି ଯାଆନ୍ତୁ ନା କାହିଁକି, ସେ ଜାଗାରେ କଂଗ୍ରେସ ସ୍ଥିତି ଏଇଆ ହେବ। ମୁଁ ତ ମାନେ ଗୋଟେ ଅବିଶ୍ୱସନୀୟ, ମାନେ ଏଇଟା I can't believe.
କିନ୍ତୁ ରବି ଦାସ, ଆପଣ ତ Congress ରାଜନୀତିକୁ ଭଲ ଭାବରେ ବୁଝନ୍ତି ଯେ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ରାଜନୀତିକୁ ଯଦି ଆପଣ ବିଚାର କରିବେ ତାହେଲେ ପୁରା ଆପାତତଃ ଶେଷ ହୋଇଗଲା କଂଗ୍ରେସ
ଏବଂ ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ଗୋଟେ ଜିଲ୍ଲା, ଯେଉଁ ଜିଲ୍ଲା ଯେତେବେଳେ 1977 ମସିହାରେ ସାରା ଦେଶରେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ହାୱା ହେଇଥିଲା ବୋଲି କୁହାଗଲା, ଯଦି ଗୋଟିଏ ଜିଲ୍ଲା କେଉଁଠୁ କଂଗ୍ରେସ ଦଳ କୋରାପୁଟ ଏବଂ ନେକ୍ସଟ ଜିଲ୍ଲା ହେଉଛି ଅନଡିଭାଇଡେଡ଼ କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲା ଯେଉଁଠି କଂଗ୍ରେସ ପାର୍ଟି ଜିତିଥିଲା, କଂଗ୍ରେସ ଦଳ ଜିତିଥିଲା।
ଗଞ୍ଜାମରେ। ହଁ, ଆଜ୍ଞା,
ମାନେ ଏତେ ଇନ୍ଦିରା ଗାନ୍ଧୀ ଆଣ୍ଟି ଇନ୍ଦିରା ହାୱାରେ ମଧ୍ୟ ସେ ଜିଲ୍ଲା ଆଫେକ୍ଟେଡ୍ ହେଇନଥିଲା, ସେ ଲୋକ କଂଗ୍ରେସ ପ୍ରତି ଥିଲେ। ପରବର୍ତ୍ତୀ ଅବସ୍ଥାରେ ଦେଖିବ କଂଗ୍ରେସର ଯଦି ଅତି ସୁଦୃଢ଼ ଦୁର୍ଗ ଭାବରେ କେଉଁଟା କେଉଁ ଜିଲ୍ଲା ଥିଲା, ତାହେଲେ କୋରାପୁଟ ପରେ ଗଞ୍ଜାମ।
କିନ୍ତୁ ଗୋଟେ ମେଜର ସେଟବ୍ୟାକ୍ କି ନାହିଁ, ଗୋଟେ ବଡ଼ ଧକ୍କା କି ନାହିଁ ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ ଏବଂ ଚନ୍ଦ୍ରଶେଖର ସାହୁ ଛାଡ଼ିବା?
ଆଉ ସେଇମାନେ ତ କେତେ ଜଣ ଥିଲେ ଆଉ କଂଗ୍ରେସରେ ଅନେକ ତ ଯାହା ଯେମିତି ହେଇଛନ୍ତି, କିନ୍ତୁ ଏଇ ଯେଉଁମାନେ ଥିଲେ ଯେମିତି ଚନ୍ଦ୍ରଶେଖର ସାହୁ ହେଲା, ବିକ୍ରମ ପଣ୍ଡା ହେଲା, ଗନ୍ତାୟତ ହେଲେ, ଏଇମାନେ ଯଦି ଚାଲିଯାଆନ୍ତି, ମୁଁ ଭାବୁଛି ଗଞ୍ଜାମ ଜିଲ୍ଲାରେ ଯେଉଁ ପରିସ୍ଥିତି ଆପଣ ବିଜେପୁରରେ ଦେଖିଛନ୍ତି କଂଗ୍ରେସର, ସେ ପରିସ୍ଥିତି ଗଞ୍ଜାମ ଜିଲ୍ଲାରେ ହେବ, ଯେଉଁଟା ଏତେ ବଡ଼ ସୁଦୃଢ଼ ଦୁର୍ଗ, ସେ ସ୍ଥିତି ଏଇଆ ହେବ।
ହଁ, ଭଗବାନ ଗନ୍ତାୟତ ହୁଅନ୍ତୁ, ଏ କଂଗ୍ରେସର ବିଜେପୁର, ରାଇଟ୍, ଓକେ, ଶ୍ରୀଯୁକ୍ତ ଗନ୍ତାୟତ, ମୁଁ ଆଜ୍ଞା ତଲସରା, ହଁ ହଁ,
ଏବଂ ପ୍ରଫୁଲ୍ଲ ବାବୁ ଗୋଟେ ଜାଗାରୁ ଆସିଛନ୍ତି, ପ୍ରଫୁଲ୍ଲ ବାବୁ ଯେଉଁ ଜାଗାରୁ ରିପ୍ରେଜେଣ୍ଟ କରୁଛନ୍ତି, ଦେଖନ୍ତୁ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ଗୋଟେ କଂଗ୍ରେସର ବହୁତ ଦିନ ଯେତେ ଯାହା ହେଲେ ମଧ୍ୟ ଗୋଟେ ସ୍ଥିତି ସୁଦୃଢ଼ ଥିବା ସ୍ଥିତି, କେଉଁ ସ୍ଥିତିରେ ପହଞ୍ଚୁଛି ବର୍ତ୍ତମାନ ଧୀରେ ଧୀରେ।
ରାଇଟ୍, ଓକେ। ଶ୍ରୀଯୁକ୍ତ ଗନ୍ତାୟତ, ମୁଁ ପୁଣି ଥରେ ଆପଣ, ରାଇଟ୍ ଆଜ୍ଞା, ଓକେ।
ତାଙ୍କ ନିଜ ମାନେ ଜମି ଅଛି ନା ନାହିଁ ତାଙ୍କୁ ଖୋଜିବାକୁ ପଡ଼ିବ ଅନେକ ସମୟରେ।
ଶ୍ରୀଯୁକ୍ତ ଗନ୍ତାୟତ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ବିଜେଡି ସହିତ ଯେଉଁ ଏମ୍ଓୟୁ ଆପଣଙ୍କର ହେଲା, କ'ଣ ପ୍ରକୃତରେ କଣ୍ଡିସନ ରହିଲା? କାରଣ ବିନା କଣ୍ଡିସନରେ ତ ରାଜନୀତି ହୁଏ ନା।
କଣ୍ଡିସନ କିଛି ନାହିଁ ଆଜ୍ଞା, ନୋ କଣ୍ଡିସନ ଆଟ୍ ଅଲ୍, କଣ୍ଡିସନ କିଛି ନାହିଁ।
ହଁ
ଯେହେତୁ ଗୋଟାଏ ଦଳ ସରକାରରେ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଖୋଦ୍ ଏଇ ଗଞ୍ଜାମ ଜିଲ୍ଲାରୁ ନିର୍ବାଚିତ ହୋଇଯାଇଛନ୍ତି, ଟଙ୍କା ସାଙ୍କସନ ହେଇଛି ଡେଭଲପମେଣ୍ଟ କାମ ପାଇଁ, କିନ୍ତୁ ତାକୁ ଖର୍ଚ୍ଚ ପ୍ରକୃତରେ କରିପାରୁନାହାନ୍ତି, ଅବହେଳା କରୁଛନ୍ତି। ତେଣୁ ଜିଲ୍ଲା କର୍ତ୍ତୃପକ୍ଷ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ନିଶ୍ଚିତ ଭାବରେ କଂଗ୍ରେସର ଉପରମୁଣ୍ଡର ଝଗଡ଼ା ଆମ ଅଞ୍ଚଳରେ ପଡୁଛି।
ହଁ,
ଲୋକ ଦିନକୁ ଦିନ ଏଇ ଦଳରୁ ଖସି ଖସି ଯାଉଛନ୍ତି।
ଓକେ।
ଦଳର ଆଉ ଭବିଷ୍ୟତ ପାଇଁ ଯୋଉ ଚିନ୍ତା କରିବା କଥା ତାକୁ କିଏ ଶୁଣୁନାହାନ୍ତି। ତେଣୁ
ଅର୍ଥାତ୍ ଆପଣଙ୍କ ଦଳ ଛାଡ଼ିବା ପଛରେ ପ୍ରସାଦଙ୍କ ଉପରେ ଥିବା ଆପଣଙ୍କର ଅନାସ୍ଥା ଏବଂ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ପ୍ରତି ଆଚରଣ।
ଓଡ଼ିଶା ପ୍ରତି ରାହୁଲ ଗାନ୍ଧୀଙ୍କର ଆଦୌ ଭଲ ଆଚରଣ ନାହିଁ, ଏଥିରୁ ପ୍ରମାଣିତ ହେଉଛି ଯେ ଓଡ଼ିଶା ପ୍ରତି ସେମାନଙ୍କର ବେଖାତର ରହିଛି ଆପଣଙ୍କର କେନ୍ଦ୍ରରେ।
ହଁ,
ସେମିତି ଓଡ଼ିଶା ଭିତରେ ପିସିସି ଲେଭେଲରେ ସବୁବେଳେ ଝଗଡ଼ା, ସେ ଜିନିଷଟା ଜିଲ୍ଲାକୁ ଆଜ୍ଞା ବାଧ୍ୟରେ ଏଫେକ୍ଟ ହଉଛି।
କିନ୍ତୁ ଆପଣଙ୍କୁ ଶ୍ରୀଯୁକ୍ତ ଗନ୍ତାୟତ ଇଏ ବି ଡର ଲାଗୁଥିବ ଯେ ଯେଉଁମାନେ ହାତ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି ସେମାନଙ୍କର ଅବସ୍ଥା ବି ବିଜୁ ଜନତା ଦଳରେ ଏତେ ଭଲ ନୁହେଁ। ଶ୍ରୀଯୁକ୍ତ ଗନ୍ତାୟତ, ଆପଣ ଯଦି ଶୁଣିପାରୁଛନ୍ତି, ଯେଉଁ ପ୍ରଶ୍ନ ମୁଁ ବ୍ରେକ୍ ପୂର୍ବରୁ ପଚାରିଥିଲି ତାର ସିଧାସଳଖ ଉତ୍ତର ମୁଁ ନେବାକୁ ଚାହିଁବି। ଅନୁପ ସାଏ, ଭୂପିନ୍ଦର ସିଂ ହୁଅନ୍ତୁ, ଏ ତମାମ ନେତାଙ୍କର ଅବସ୍ଥା କ'ଣ ହୋଇଛି ଯେଉଁମାନେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି, ସେମାନଙ୍କ ଅବସ୍ଥା ଭଲ ଭାବରେ ଆପଣ ଜାଣିଛନ୍ତି। ଇଏ ମଧ୍ୟ ଆପଣଙ୍କୁ ବେଳେବେଳେ ଡରଉଥିବ।
ଡରେଇବାର କିଛି କାରଣ ନାହିଁ। ଭଲେଣ୍ଟାରଲି ଆମମାନେ ଯେତେବେଳେ କୌଣସି ପ୍ରକାର କଣ୍ଡିସନ ନଥାଇକିରି ବିଜେଡି ସହିତ ଯୋଗ କରିବା ପାଇଁ ଯେତେବେଳେ ନିଷ୍ପତ୍ତି ନିଆଯାଇଛି, ସେଥିରେ ଡରିବାର କିଛି ନାହିଁ। ଲୋକଙ୍କ ସେବା କରିବା ପାଇଁ ଆମମାନେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ସହିତ ସାହାଯ୍ୟ କରି କାର୍ଯ୍ୟକ୍ରମକୁ ଆଗକୁ ନେବୁ।
ଶ୍ରୀଯୁକ୍ତ ଗନ୍ତାୟତ, କଂଗ୍ରେସରେ ରହିକି କ'ଣ ଆପଣ ସେବା କରିପାରିନଥାନ୍ତେ? ବିଜୁ ଜନତା ଦଳ ଏକମାତ୍ର ମାନେ ଦଳ ସେ ଯୋଉଠି ରହିକିରି ସେବା କରିହେବ, କଂଗ୍ରେସରେ ରହିକି ସେବା କରିହେବନି ଲୋକଙ୍କର?
ସେମିତି କିଛି ନୁହଁ, ସେମିତି କିଛି ନୁହଁ। ଗଞ୍ଜାମ ଜିଲ୍ଲା କଥା ମୁଁ କହୁଛି, ଓଡ଼ିଶା ରାଜ୍ୟ କଥା କହୁଛି।
ହଁ ହଁ,
ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଜନତା ଦଳର ଯୋଉ ସରକାର ଚାଲିଛି, ଆପଣ ଅନୁମାନ କରୁଥିବେ, ଆଉ ଅନ୍ୟ ଦଳ କୋଉଟା ନାହିଁ ଯୋଉଟା କି ଆଗକୁ ବର୍ତ୍ତମାନ ସ୍ଥିତିରେ ଯାଇପାରିବ।
ଓକେ। ଆଉ ଦୀର୍ଘ ଦିନ ଧରି କ୍ଷମତା ବାହାରେ ରହିହେବ ନାହିଁ,
ତେଣୁ ବର୍ତ୍ତମାନ ସ୍ଥିତିରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଜନତା ଦଳକୁ ଆମେ ନିଷ୍ପତ୍ତି ନେଇଛୁ।
ଆଉ ଦୀର୍ଘ ଦିନ ଧରି କ୍ଷମତା ବାହାରେ ରହିହେବ ନାହିଁ। ଶ୍ରୀଯୁକ୍ତ ଭଗବାନ ଗନ୍ତାୟତ, ଇଏ ଆପଣଙ୍କ ପାଇଁ ଏକ ପଲିଟିକାଲ କମ୍ପଲସନ ଥିଲା ଏବଂ ବର୍ଷା ଯୁଆଡ଼େ ଛତା ସିଆଡ଼େ, ଏଇ ରାଜନୀତି ହେଲା କି ଶ୍ରୀଯୁକ୍ତ ଗନ୍ତାୟତ?
ସାର୍?
ବର୍ଷା ଯୁଆଡ଼େ ଛତା ସିଆଡ଼େ କି? ବିଜେଡିର କ୍ରେଜ୍ ଅଛି, ତେଣୁ ବିଜେଡି କ୍ୟାମ୍ପକୁ ଯିବା ପାଇଁ ଇଏ ଆପଣଙ୍କ ପାଇଁ ଏକ ପଲିଟିକାଲ କମ୍ପଲସନ।
ନାଇଁ, ବର୍ଷା ଦୁଆରେ ଛତା ସିଆଡ଼େ ନାହିଁ। ଦୀର୍ଘ 20 ବର୍ଷ ହେଲା, ଦୀର୍ଘ 20 ବର୍ଷ ହେଲା ଆମେ କ୍ଷମତାରେ ନଥାଇ ମଧ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେଉଥିଲୁ, କିନ୍ତୁ ତାର ଗୋଟେ ପରିସ୍ଥିତି ଆସୁଛି, ଯୋଉ ପରିସ୍ଥିତିରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ତଳକୁ ତଳ ଖସିବାରେ ଲାଗିଛି, କିଏ ପଚାରିବାକୁ ନାହିଁ।
ହଁ, ଓକେ,
ଆମ ଦଳର ସ୍ଥିତି ଦେଖିଲା ବେଳକୁ ଆମ ଦଳର ଉପର ମୁଣ୍ଡରେ ସବୁବେଳେ ଝଗଡ଼ା, ଯୋଉଟା କି ଲୋକମାନେ ଗୋଟେ ଗୋଟେ ଛାଡିକିରି ଗଲେ ଆଉ ଜିଲ୍ଲାକୁ ସମ୍ଭାଳିବି କେମିତି?
ଆଚ୍ଛା, ଓକେ, ଆଚ୍ଛା,
ଜିଲ୍ଲାକୁ ବଞ୍ଚେଇବା ପାଇଁ, ଲୋକଙ୍କର ସେବା କରିବା ପାଇଁ, ଯୋଉଠି ଯୋଉ ଜିନିଷର ଆବଶ୍ୟକତା ପଡୁଛି ତାକୁ ଯୋଗାଇବା ପାଇଁ ନିଶ୍ଚିନ୍ତ ଭାବରେ ଯେତେବେଳେ ସେମାନେ ଆଶା କରୁଛନ୍ତି ଯେ କଂଗ୍ରେସ ବାଲା ଆମ ସହିତ ସହଯୋଗ କରି ଏଇ କାର୍ଯ୍ୟକ୍ରମକୁ କରନ୍ତୁ, ସେତେବେଳେ ନିଷ୍ପତ୍ତି ନିଆଯାଇଛି।
ଓକେ।
ଲୋକଙ୍କୁ ପଚାରି, ଲୋକଙ୍କର ସମର୍ଥନ ନେଇ ଆଜି ମିଟିଂ ଥିଲା, ତାର ସମର୍ଥନ ନେଇ ପଚାରିଲା ପରେ ନିଷ୍ପତ୍ତି ନିଆଯାଇଛି ଯେ ଆପାତଃ ପୁନର୍ବାର 31 ତାରିଖରେ ମିଟିଂ ଡକାଯିବ।
ଆପଣଙ୍କର କଣ୍ଡିସନ ନାହିଁ, ଚନ୍ଦ୍ରଶେଖର ସାହୁ ଏବଂ ବିକ୍ରମ ପଣ୍ଡାଙ୍କର କୌଣସି କଣ୍ଡିସନ ନାହିଁ, ଆପଣ ତିନି ଜଣ ବିନା କଣ୍ଡିସନରେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
ଆଜ୍ଞା, ମୋର କିଛି କଣ୍ଡିସନ ନାହିଁ ଆଜ୍ଞା, ମୋର କୌଣସି ପ୍ରକାର କଣ୍ଡିସନ ନାହିଁ। ଯେତେବେଳେ ଆମେ ମିଶିକିରି ତିନି ଜଣ ଯାକ ଥିଲୁ, ତେଣୁ ମିଶିକିରି ଯିବା ପାଇଁ ନିଷ୍ପତ୍ତି ନେଇଛୁ।
ଓକେ ଓକେ, ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଗନ୍ତାୟତ। ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ଆପଣ ଗନ୍ତାୟତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଶ୍ରୀଯୁକ୍ତ ଗନ୍ତାୟତଙ୍କର କୌଣସି କଣ୍ଡିସନ ନାହିଁ, ସେ ବିଜୁ ଜନତା ଦଳର ନେତୃତ୍ୱ ଏବଂ ତାଙ୍କ ଦଳର ନୀତି ଆଦର୍ଶରେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ଅର୍ଥାତ୍ କଂଗ୍ରେସ ଦଳରୁ ମୋହ ଭାଙ୍ଗୁଛି ଲୋକଙ୍କର, କଂଗ୍ରେସ ନେତାଙ୍କର। ଏ ଟ୍ରେଣ୍ଡ ଆରମ୍ଭ ହୋଇଛି, ଯାହାକୁ ରୋକିବା ଆପଣଙ୍କ ପାଖରେ ବଡ଼ କଷ୍ଟକର ବ୍ୟାପାର।
ଦେଖନ୍ତୁ, ଏଥିରେ ମାନେ ବିବ୍ରତ ହବାର କିଛି ନାହିଁ। ଯୋଉମାନଙ୍କର କଂଗ୍ରେସ ଦଳରେ ନ ରହିବାର ଇଚ୍ଛା ପ୍ରକାଶ କରିଛନ୍ତି, ସେମାନେ ଅନ୍ୟ ଦଳକୁ ଯାଇଛନ୍ତି। କିନ୍ତୁ ଇଏ ଗୋଟିଏ ବାହାନା, ସେବା କରିବାର ଗୋଟିଏ ବାହାନା, ଯାହା କୁହାଯାଉଥିଲା ଗନ୍ତାୟତ ବାବୁ କହୁଥିଲେ। ଗନ୍ତାୟତ ବାବୁ ତ ନିଜେ ସଭାପତି ଥିଲେ ଦଳର, ତେଣୁ ଗୋଟେ ଜିଲ୍ଲାର ସଭାପତି ଥିଲେ, ତେଣୁ ବର୍ତ୍ତମାନ ସଂଗଠନକୁ ସକ୍ରିୟ କରିବାରେ ତାଙ୍କର ଅସୁବିଧା କୋଉଠି ରହିଲା? ତେଣୁ କଂଗ୍ରେସ ଦଳରୁ ଚାଲିଗଲେ ଯେ କଂଗ୍ରେସ ଦଳ ଦୁର୍ବଳ ହେଇଯିବ ସେ କଥା ଭାବିବା ଉଚିତ ନୁହେଁ। କଂଗ୍ରେସ ଦଳ ହଉଛି ଗୋଟେ ମହାସମୁଦ୍ର। ସମୁଦ୍ରରୁ 3-4 ବାଲ୍ଟି ପାଣି, 10 ବାଲ୍ଟି ପାଣି ନେଇ ଚାଲିଗଲେ ବି ସେ ଜାଗାଟା ଖାଲି ରୁହେନି, ପୂରଣ ହୁଏ। ତେଣୁ କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ରହିଛି ଏବଂ କଂଗ୍ରେସ
ଯେ କଂଗ୍ରେସ ପାଇଁ ନୋ ଇନକମିଂ, ଖାଲି ଆଉଟଗୋଇଂ ଚାଲିଛି ବର୍ତ୍ତମାନ।
ନାଇଁ। ଆଉ ଦେଖନ୍ତୁ, କଂଗ୍ରେସ ବହୁ ଉତ୍ଥାନ ପତନ ଦେଇ ଗତି କରିଛି। 130 ବର୍ଷର ଦଳ ଆଜ୍ଞା, ଉତ୍ଥାନ ପତନ ଦେଇ ଗତି କରିଛି।
ହଁ,
ତେଣୁ କଂଗ୍ରେସ ଦଳର ଗୋଟିଏ ଡିଫିକଲ୍ଟ ଟାଇମ ଭିତରେ ଗତି କରିଛି ଏବଂ ତାରି ଭିତରୁ
ନାଇଁ, ଏ ହିସାବ ଆପଣ ରଖିପାରୁନଥିବେ ଯେ କେତେ ଗଲେ ତାର ହିସାବ ରଖିପାରୁନଥିବେ ଆପଣ, କେତେ ଆସିଲେ ତାର ହିସାବ ତ ଆପଣ ବିଲକୁଲ ହିଁ ରଖିନଥିବେ ଆପଣଙ୍କ ପାଖରେ, କେତେ ଗଲେ ତାର ହିସାବ ବି ପାଉନଥିବେ ଆପଣ।
ନାଇଁ ହିସାବ ମାନେ କଂଗ୍ରେସ ଦଳରେ ଏତେ ନେତା ଅଛନ୍ତି ଏବଂ ଏଇ କଂଗ୍ରେସ ଦଳର ନେତା ଯାଇ ଅନ୍ୟ ଦଳର ନେତୃତ୍ୱ ନେଇଛନ୍ତି ଅତୀତ ଦିନରେ, ଏବେ ବି ନଉଛନ୍ତି।
ହଁ,
କଂଗ୍ରେସ ଦଳର ନେତାଙ୍କର ହିସାବ ରଖେନି। କଂଗ୍ରେସ ଦଳ କର୍ମୀ ଓରିଏଣ୍ଟେଡ ଦଳ, କର୍ମୀମାନଙ୍କ ଉପରେ ସେ ଭରସା କରେ, ନେତାମାନଙ୍କ ଉପରେ ଭରସା କରେ ନାହିଁ।
ଓକେ,
ବହୁ ନେତା ଯିବେ, ବହୁ ନେତା କଂଗ୍ରେସ ଦଳକୁ ଆସିବେ।
ଯେ ଏଇ ତିନି ଜଣ ଯାକ ନେତା ବିଜେଡି କ୍ୟାମ୍ପରେ ଯୋଗ ଦେବା ଇଏ ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ଦଳ ଉପରେ କୌଣସି ପ୍ରଭାବ ପକେଇବ ନାହିଁ ଏବଂ ବହୁ ନେତା ବାହାରିବେ। ସଂଗଠନ ସେଠି ସେ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ସଂଗଠନ ଖୁବ ଖୁବ ଭଲ ଭାବରେ।
ଆପଣଙ୍କୁ ଡର ଲାଗୁଛି ନା ନାହିଁ ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର ଯେ 2019 ବେଳକୁ ନେତା ଶୂନ୍ୟ ହୋଇଯାଇପାରେ କଂଗ୍ରେସ?
ଏଥିରେ ଡରିବାର କିଛି ନାହିଁ ଆଜ୍ଞା, ଡରିବାର କିଛି ନାହିଁ। 130 ବର୍ଷର ଦଳର ଯଦି ଇତିହାସ ଆପଣ ଦେଖିବେ, 77 ମସିହାରେ ସେଇଭଳି ଏକ ଡିଭିଜନ ହେଇଥିଲା, 69ରେ ଡିଭିଜନ ହେଇଥିଲା ଏବଂ କଂଗ୍ରେସ ଦଳଟାକୁ ନିଶ୍ଚିହ୍ନ କରିଦେବା ପାଇଁ ଚେଷ୍ଟା କରାଯାଇଥିଲା।
ଆପଣ ଇତିହାସକୁ ନେଇକରି ଗର୍ବିତ, ବର୍ତ୍ତମାନକୁ ନେଇକରି ଦୁଃଖିତ ନୁହନ୍ତି? ନା ନା, ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ଆପଣ ଇତିହାସକୁ ନେଇକି ଗର୍ବିତ, ବର୍ତ୍ତମାନର ସ୍ଥିତିକୁ ନେଇକରି ବ୍ୟଥିତ ଏବଂ ଚିନ୍ତିତ ନୁହନ୍ତି ଆପଣମାନେ?
କେବେ ବି ଚିନ୍ତିତ ନୁହଁ, କେବେ ବି ବ୍ୟଥିତ ନୁହଁ।
ଆଚ୍ଛା, ସେଇଥିପାଇଁ କଂଗ୍ରେସର ଏଭଳି ସ୍ଥିତି ହେଉଛି କି ଡକ୍ଟର ପ୍ରଫୁଲ୍ଲ ମାଝୀ?
କଂଗ୍ରେସ ଦଳ କର୍ମୀମାନଙ୍କ ସହିତ ଅଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ କଂଗ୍ରେସ ବ୍ୟଥିତ ନୁହେଁ, ଚିନ୍ତିତ ନୁହେଁ, ଆପଣ ଚିନ୍ତିତ ନା ନାହିଁ ଜଣେ କଂଗ୍ରେସିଆ ହିସାବରେ?
ନାଇଁ, ଡେଫିନେଟଲି ଚିନ୍ତାର ବିଷୟ। ଯେତେବେଳେ କଂଗ୍ରେସ ଯେଉଁମାନେ ଅଛନ୍ତି ଏବଂ କଂଗ୍ରେସ ଦଳ ଛାଡ଼ୁଛନ୍ତି, ଡେଫିନେଟଲି ଦଳର କ୍ଷତି ହେଉଛି। ଇଏ ନିରାଟ ସତ କଥା, ଆମକୁ ମାନିବାକୁ ପଡ଼ିବ। କିନ୍ତୁ ଇଏ ଯେ ମୁଁ ସେଥିଲାଗି କହୁଥିଲି ଯେ ସବୁ ଦଳର ଉତ୍ଥାନ ପତନ ଥାଏ। ଆଜି କଂଗ୍ରେସ ଦଳର ଉତ୍ଥାନ ଜାଗାରେ ପତନ ହେଉଛି, ସେ ପତନକୁ କିଛି ମାତ୍ରାରେ ଆମକୁ ସୁଧାରିବା ଲାଗି ପଡ଼ିବ ଏବଂ ସେ ସମୟ ଲାଗିବ। ତା ବୋଲି ଯେ ଦଳର କ୍ଷତି ହେଉନି କହିବା, ମୁଁ ତ କାହିଁ ଏ ଜିନିଷକୁ ଆକ୍ସେପ୍ଟ କରିପାରୁନି।
ଯେ ମୋଷ୍ଟ ଅଫ୍ the କଂଗ୍ରେସ ନେତା ବିଜେଡି ମନସ୍କ କାହିଁକି?
ମେ ବି ପାୱାର କ୍ରେଜି, ଯେଉଁମାନେ ଯାଉଛନ୍ତି ଦଳ ଛାଡ଼ୁଛନ୍ତି, ଇଏ ଗଣତନ୍ତ୍ର ପ୍ରତି କେବେ ବି ଶୁଭଙ୍କର ନୁହଁ ବା କୌଣସି ଦଳ ପ୍ରତି କୌଣସି ଶୁଭଙ୍କର ନୁହଁ। ଯେ ମଣିଷର ପ୍ରକୃତି ବି ଆଜିକା ଦିନରେ ଯଦି ଆମେ ଅନୁଶୀଳନ କରିବା, ତାହେଲେ ଡେଫିନେଟଲି ଚେଞ୍ଜେସ୍ ଅଛି, ସମାଜରେ ଚେଞ୍ଜେସ୍ ଅଛି, ଲୋକର ଆଟିଟ୍ୟୁଡ଼ରେ ଚେଞ୍ଜେସ୍ ହେଇଛି, ଚିନ୍ତାଧାରାରେ ଚେଞ୍ଜେସ୍ ହେଇଛି, ଯେଉଁଥିଲାଗି ଯିଏ ପାୱାରରେ ରହିଛି ସିଏ ଆଟ୍ରାକ୍ଟ କରୁଛନ୍ତି, ସେମାନେ ଡେଫିନେଟଲି ଆଟ୍ରାକ୍ଟ କରିବେ ଅନ୍ୟ ପାର୍ଟିର ଲୋକଙ୍କୁ।
ଆପଣଙ୍କୁ ଡର ଲାଗୁଛି ନା ନାହିଁ ଯେ ଆହୁରି ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଏବଂ ଭଗବାନ ଗନ୍ତାୟତଙ୍କ ଭଳିଆ ନେତା ଖୁନ୍ଦି ହେଇ ରହିଛନ୍ତି କଂଗ୍ରେସରେ?
ମୁଁ ଡରିଲେ କି ନ ଡରିଲେ ଦଳର କ'ଣ ଉତ୍ଥାନ ହେଇଯିବ ନା ପତନ ହେଇଯିବ? ମୋତେ କ୍ୱେଶ୍ଚନ୍ ପଚାରିବାର ଉଦ୍ଦେଶ୍ୟ ମୁଁ ବୁଝିପାରୁନି।
ନାଇଁ, ମୁଁ ପଚାରୁଛି ଯେ ଏମିତି ଅନେକ ନେତା, ଶ୍ରୀଯୁକ୍ତ ରବି ଦାସ, ଇଏ ବୋଧେ ଟ୍ରେଲର କହିବାକୁ ଗଲେ, ଏ ଟ୍ରେଣ୍ଡ ଆରମ୍ଭ ହୋଇଛି ଜଷ୍ଟ
ନା ନା ନା,
ନାଇଁ,
2019 ବେଳକୁ ପୁରା ଫିଲ୍ମ ଦେଖିବା।
ଟ୍ରେନ୍ ନୁହଁ ଆକ୍ଚୁଆଲି, ମାନେ ଆମେ କାହାକୁ ରଖିବା?
ଟ୍ରେନ୍ ଅନେକ ଦିନଠୁ ଆରମ୍ଭ ହେଇଛି।
ଯିଏ ଯଦି ଯିବା ଲାଗି ଚାହୁଁଥିବ ଆମେ କାହାକୁ ରଖିପାରିବା?
ନାଇଁ, ରଖିବା କଥା ରଖିବାଟା କେତେ ଗୋଟେ ଦଳ ରଖେ।
କାହାକୁ ରଖିପାରିବାନି। ନାଇଁ।
ଦେଖନ୍ତୁ, ବିଜେଡି ଆଜି ଦଳ, ବିଜେଡ଼ିର ସୃଷ୍ଟି କାରଣ କେନ୍ଦ୍ରର ଓଡ଼ିଶା ବିରୁଦ୍ଧରେ ଅବହେଳା, ଏଇଟା ହେଲା ତାଙ୍କର ମେନ୍ ସ୍ଲୋଗାନ, ଯେଉଁଥିରେ କି ବିଜୁ ଜନତା ଦଳ ସୃଷ୍ଟି ହେଲା ଏବଂ ସେଥିରେ ପ୍ରଥମ ଅବସ୍ଥାରେ ସେ ବିଜେପି ସହିତ ମେଣ୍ଟ କରିଥିଲେ।
କଂଗ୍ରେସ ବିରୋଧରେ ରାଇଟ୍
କେନ୍ଦ୍ରର ଓଡ଼ିଶା ପ୍ରତି ଅବହେଳା, ଏଇଟା ଥିଲା ମେନ୍ ସ୍ଲୋଗାନ।
ରାଇଟ୍
ଏବଂ କେନ୍ଦ୍ର ମାନେ କଂଗ୍ରେସ ନେତୃତ୍ୱର ଓଡ଼ିଶା ପ୍ରତି ଅବହେଳା। କଂଗ୍ରେସ ନେତୃତ୍ୱ ଓଡ଼ିଶା ପ୍ରତି ଅବହେଳା କଲେ କଲେ ବର୍ତ୍ତମାନ ତାଙ୍କ ନିଜ ଦଳ ପ୍ରତି ଅବହେଳା କରିକି ଏ ଅବସ୍ଥାରେ ପହଞ୍ଚେଇ ଦେଲେ ଯେ ଆଉ ଯେଉଁ ବିଜେଡି, ଯେଉଁ ମୁଁ ତ ଭାବୁଛି ଗୋଟେ ବିଜେଡି ପାଇଁ ମଧ୍ୟ ଗୋଟେ ସଙ୍କଟ ଏଇଟା। କଂଗ୍ରେସ ଚାଲିଯିବାଟା ବିଜେଡି ଯେଉଁ ମେନ୍ ସ୍ଲୋଗାନଟା it is getting away.
ନେ ଦଳକୁ welcome କରିବା ଠିକ୍ ଅଛି ରେଡ୍ କାର୍ପେଟରେ, କିନ୍ତୁ ସେମାନଙ୍କୁ ଥଇଥାନ କରିବା ଇଏ ଏକ ବଡ଼ ଆହ୍ୱାନ ସୃଷ୍ଟି ହେଇପାରେ।
ଏବଂ ଏଇଟା ଗୋଟେ କଂଗ୍ରେସ ପାଇଁ, କାରଣ ଓଡ଼ିଶାର ପ୍ରତି ଗାଁ ଗହଳ ଚାରିଆଡ଼େ ଯଦି ଗୋଟିଏ ଦଳ ସର୍ବତ୍ର ଥିଲା ଆର ଇଏ ବିପକ୍ଷ ଭାବରେ, ସେ ହେଉଛି କଂଗ୍ରେସ ଦଳ। ଏବଂ କଂଗ୍ରେସ ଦଳଟା ଚାଲିଯିବା ମାନେ ଏଭଳି ସ୍ଥିତିକି ଚାଲିଯିବା, ଇଏ ଯିଏ ଯାହା କହୁନି ଆମେ ଏତେ ବର୍ଷ ଦଳ ଏମିତି କରିବୁ, କାରଣ ଅନେକ ରାଜ୍ୟ ଅଛି ଯେଉଁଠି କଂଗ୍ରେସ ଦଳ ଯେମିତି ତ୍ରିପୁରା ଆପଣ 2% ଆସିଗଲା, ଏ ଅବସ୍ଥା ବି ହେଉଛି। ଅନେକ ରାଜ୍ୟ ଅଛି କଂଗ୍ରେସ ଆଉ ଥରେ ଯାଇଛି ଆଉ ଉଠି ପାରୁନି। ଇଭିନ୍ ବିହାର ବହୁତ ରାଜ୍ୟ, ତାମିଲନାଡୁ ଫାଣିବେନି, ଏଠି ମଧ୍ୟ ସେଇ ସ୍ଥିତି ହେଇପାରେ।
ଏଇଭଳି ସ୍ଥିତି ହେଇପାରେ କି ରାଜ୍ୟରେ 2019ରେ? ଏମିତି ସ୍ଥିତି ଆପଣଙ୍କୁ ଲାଗୁଛି କି ଆଜ୍ଞା?
ଏବଂ ଏଇଟା ମଧ୍ୟ ବିଜେଡି ପାଇଁ ଗୋଟେ ଚିନ୍ତାର କାରଣ।
ନାଇଁ, ଆପଣଙ୍କୁ ଏଇ ସ୍ଥିତି ଲାଗୁଛି କି ଯେ କଂଗ୍ରେସ ବିଲୀନ ହୋଇଯାଇପାରେ ବିଜେଡିରେ? ଏ ସ୍ଥିତି ମଧ୍ୟ ଉପୁଜିପାରେ
ନାଇଁ, କ'ଣ କେବେ ହେଲା ଦେଖନ୍ତୁ, ବିଜେଡି କମ୍ପ୍ଲିଟ୍ ଶୁଣନ୍ତୁ, ବିଜେଡି କି ଚାଲିଯାଇ ପାରନ୍ତି କିଛି ନେତା, କିନ୍ତୁ ବିଜେଡି ନେତା ଯେ ବିଜେଡି କର୍ମୀମାନେ ଚାଲିଯିବେ ଏକଥା ଭାବିବା ଭୁଲ।
ରାଜ୍ୟ କଂଗ୍ରେସର ସ୍ଥିତି?
କାରଣ ବିଜେଡି କର୍ମୀମାନେ ଗାଁ ଗହଳିରେ ଯେଉଁମାନେ କଂଗ୍ରେସ ବିରୁଦ୍ଧରେ ଜନତା ଦଳ ବିରୁଦ୍ଧରେ ଲଢ଼େଇ କରି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ଲଢ଼ୁଛନ୍ତି, ଆଗରୁ ଲଢ଼ୁଥିଲେ, ବର୍ତ୍ତମାନ 18 ବର୍ଷ ହେଲା ଲଢ଼ୁଛନ୍ତି, ସେମାନେ ସେତିକି ଯଦି ସେଇଭଳି ଭାବରେ ଆଗରୁ ଯେମିତି ହେଲା, ଆପଣ ଧରନ୍ତୁ ବାଇ ଇଲେକ୍ସନ ଯେଉଁଟା ହେଲା, କାରଣ ଯିଏ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଲା ସିଏ କଂଗ୍ରେସର ପୂର୍ବରୁ ବିଧାୟକ ଥିଲେ, ତାଙ୍କ ପତ୍ନୀ, ତେଣୁ କଂଗ୍ରେସ ଲୋକମାନେ ଭାବିଲେ ଆମେ ସୁରକ୍ଷିତ।
ନାଇଁ, ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସେ, ଓକେ
କିନ୍ତୁ ସବୁ ଜାଗାରେ ସେଇଆ ହେବନି। ତେଣୁ ଅଧିକାଂଶ କଂଗ୍ରେସ କର୍ମୀ ଯଦି ଯିବେ ସିଏ ଆ ବିରୁଦ୍ଧରେ ଯିବେ, କାରଣ ଲଢ଼ିକି ଆସିଛନ୍ତି।
ଓକେ। ଏଇ ଚର୍ଚ୍ଚା ମଧ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଏଇ ଚର୍ଚ୍ଚା ମଧ୍ୟ ଜୋରଦାର ହେଉଛି। ଯୋଗେଶ ସିଂ ହୁଅନ୍ତୁ, ତାରା ବାହିନୀପତି ହୁଅନ୍ତୁ, ଡକ୍ଟର ପ୍ରଫୁଲ୍ଲ ମାଝୀ ହୁଅନ୍ତୁ, ନବ ଦାସ ହୁଅନ୍ତୁ, ଏମାନେ ମଧ୍ୟ ଟିକେ ବିଜେଡି ମନସ୍କ ହେଉଛନ୍ତି। ଏ ଚର୍ଚ୍ଚା ମଧ୍ୟ ନିରାଧାର ନୁହେଁ ବୋଧହୁଏ, ନା କୌଣସି ଆଧାର ନାହିଁ? ଆପଣ ଆଉଟରାଇଟଲି ରିଜେକ୍ଟ କରିବେ?
ନାଇଁ ନାଇଁ, ଆପଣଙ୍କୁ ଚର୍ଚ୍ଚା କରିବା ଲାଗି କିଏ ମନା କରୁଛି?
ନାଇଁ, ଅନେକ ନେତା ରହୁଛନ୍ତି, ତେଣୁ ସେଇଥିପାଇଁ ଏ ସନ୍ଦେହ ମଧ୍ୟ ଉପୁଜୁଛି ଜଣେ ସାମ୍ବାଦିକ ହିସାବରେ ମୋର।
ନାଇଁ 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 ନାଇଁ, ଆପଣଙ୍କୁ ଚର୍ଚ୍ଚା, ନାଇଁ ନାଇଁ, ଆପଣଙ୍କୁ ଚର୍ଚ୍ଚା କରିବା ଲାଗି କିଏ ମନା କରୁଛି?
ଆଚ୍ଛା
କିନ୍ତୁ ତା ବୋଲିକିରି ଆମେ ଏଇ ଟିଭି ଷ୍ଟେସନରେ ଏ ଜିନିଷ ଚର୍ଚ୍ଚା ହେବ?
ଆଚ୍ଛା, ନାଇଁ, ସେ ସନ୍ଦେହ ଉପୁଜୁଛି, ମନରେ ଆଶଙ୍କା ଉପୁଜୁଛି ଯେ କେତେବେଳେ କେଉଁ ନେତା କୁଆଡ଼େ ଯାଉଛନ୍ତି, କ'ଣ କହୁଛନ୍ତି କଂଗ୍ରେସର କିଛି ଠିକ୍ ଠିକଣା ନାହିଁ।
ଇଏ ପ୍ରପର ଫୋରମ୍ ମୋ ଲାଗି। ନାଇଁ, କିଏ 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 କିଏ, ନାଇଁ ନାଇଁ, କିଏ କ'ଣ ବୟାନବାଜି କଲା ତା ଉପରେ ଆମେ କାହିଁ ଟିପ୍ପଣୀ ଦେବା?
ଓକେ
ରେଦର ତାଙ୍କୁ ସେଇ କନସର୍ନ ବିଧାୟକଙ୍କୁ ପଚାରିବା କଥା ଯେ କାହିଁକି ସେ ସେଇଭଳିଆ ଟିପ୍ପଣୀ ଦେଲେ।
ଓକେ, ଲଲାଟେନ୍ଦୁ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। କଂଗ୍ରେସରେ ଏଇ ଯେଉଁ ଆଉଟଗୋଇଂ ଫର୍ମୁଲା ବର୍ତ୍ତମାନ ବାହାରିଛି, କଂଗ୍ରେସର ନେତା ବାହାର କ୍ୟାମ୍ପକୁ ଯାଉଛନ୍ତି, ୟାକୁ ଚେଷ୍ଟା କରାଯିବ କି ରୋକିବା ପାଇଁ, ନା ଆପଣ ଚିନ୍ତିତ ନୁହନ୍ତି, ବ୍ୟଥିତ ନୁହନ୍ତି?
ନାଇଁ ନାଇଁ, ଦେଖନ୍ତୁ, ଚେଷ୍ଟା କାହିଁ କରାଯିବନି, ଚେଷ୍ଟା ବି କରାଯାଉଛି ସେମାନଙ୍କ ପାଇଁ।
କେହି ତ ଚେଷ୍ଟା କରୁନାହାନ୍ତି ବୋଲି କଂଗ୍ରେସର ନେତା ଭଗବାନ ଗନ୍ତାୟତ ସିଧାସଳଖ କହୁଛନ୍ତି।
ସେମାନଙ୍କୁ ନାଇଁ ନାଇଁ, ସେମାନଙ୍କୁ ଦେଖନ୍ତୁ, ଯାହାର ଯିଏ ଗୋଟିଏ ଡିସିସନ ନେଇସାରିଛି, ଯିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ସେମାନେ ତାଙ୍କର ନିଷ୍ପତ୍ତିରେ ଅଟଳ ରହିକି ସେ ଜିନିଷ କରୁଛନ୍ତି।
ହଁ ହଁ
ଆଜି ଯୋଉ କୁହାଯାଉଥିଲା ଯେ ସେବା ଆମେ କରିବା ପାଇଁ ଯାଉଛୁ, ସେ ଆକ୍ଚୁଆଲି ସେଇଟା ସେବା ନୁହେଁ, ସେବା ପରିବର୍ତ୍ତେ କ୍ଷମତା ଲୋଭ ଏଭଳି ଭାବରେ ତାଙ୍କୁ ଘାରିଛି ଏବଂ ସେଇମାନେ ହିଁ ଦଳ ଛାଡିକିରି ଯାଉଛନ୍ତି।
ହଁ ହଁ,
ଯାହା ଆଜି ଆପଣମାନେ ଏଠି ଆଲୋଚନା କରୁଛନ୍ତି ସେଥିରେ ବହୁତ ଜିନିଷ ରହିଛି।
ନାଇଁ, କଂଗ୍ରେସ ପ୍ରତି କିନ୍ତୁ ମୋହ ତୁଟୁଛି, ଏକଥାକୁ ତ ଆପଣ ସ୍ୱୀକାର କରିବେ ନା ଶ୍ରୀଯୁକ୍ତ ମହାପାତ୍ର?
ବହୁ ଲୋକ ନୀତି ଆଦର୍ଶ ଉପରେ ପରିଚାଳିତ ହଉଛନ୍ତି।
କଂଗ୍ରେସ ପ୍ରତି ମୋହ ନାହିଁ, ଆଉ କଂଗ୍ରେସରେ କ୍ୟାରିୟର ହେଇପାରିବନି, ଭବିଷ୍ୟତ ହେବ ନାହିଁ, ଏ ଧାରଣା ତ ସୃଷ୍ଟି ହେଉଛି ନା, ସେଇଥିପାଇଁ ତ ଦଳ ଛାଡୁଛନ୍ତି ନେତା।
ଯୋଉମାନେ ଦେଖନ୍ତୁ, ଯୋଉମାନେ କ୍ଷମତା ଲିପ୍ସୁ ସେମାନେ ଚିନ୍ତା କରୁଛନ୍ତି କଂଗ୍ରେସ ଦଳ ଛାଡିକିରି ଅନ୍ୟ ଦଳକୁ ଯାଇକିରି କ୍ଷମତା ଆହରଣ କରିବା ପାଇଁ।
ଦୀର୍ଘ 20 ବର୍ଷ ଧରି ସେମାନଙ୍କର କ୍ଷମତା ଲୋଭ ନଥିଲା, ଆଜି କ'ଣ ପାଇଁ କ୍ଷମତା ଲୋଭ ଆସିଲା ସେ କଥାକୁ ଆପଣଙ୍କୁ ମଧ୍ୟ ସମୀକ୍ଷା କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
ନାଇଁ ନାଇଁ, ଦେଖନ୍ତୁ, କ୍ଷମତା ଲୋଭ ଗୋଟେ ମନ ଭିତରେ ଥାଏ ଏବଂ ଯେତେବେଳେ ସେଇଟାକୁ ବାହାରକୁ ପରିପ୍ରକାଶ ହୁଏ ଏବଂ ଯେତେବେଳେ ସେମାନେ କ୍ଷମତା ଲୋଭକୁ ଆଡେଇ ପାରନ୍ତି ନାହିଁ, ସେତେବେଳେ ସେମାନେ ଅନ୍ୟ
ଓକେ ଓକେ, ଶ୍ରୀଯୁକ୍ତ ଲଲାଟେନ୍ଦୁ
କିନ୍ତୁ
ଦଳ
ମହାପାତ୍ର, ଲାଷ୍ଟରେ କ'ଣ?
ଗୋଟାଏ କଥା ଦେଖନ୍ତୁ,
ଦେଖନ୍ତି, ଅନ୍ୟ ବାଟ ଦେଖନ୍ତି
ହଁ, ଓକେ,
ଚନ୍ଦ୍ରଶେଖର ସାହୁ ଗୋଟେ ଦେଖନ୍ତୁ,
କ୍ଷମତାକୁ ହାସଲ କରିବା।
ହଁ,
ଚନ୍ଦ୍ରଶେଖର ସାହୁ 2004ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଯେତେବେଳେ ଓଡ଼ିଶାରେ ଲୋକସଭାକୁ ମାତ୍ର 2 ଜଣ ନିର୍ବାଚିତ ହେଲେ, ସେ ନିର୍ବାଚିତ ହେଲେ, କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ହେଲେ 2004 ଏବଂ 2009 ପର୍ଯ୍ୟନ୍ତ ସେ ଥିଲେ।
ଓକେ,
ତେଣୁ ବହୁତ ଦିନ ସେ କ୍ଷମତା ବାହାରେ ଯେ ରହିଯାଇଥିଲେ ତା ବି କହିହେବନି।
ରାଇଟ୍,
କିନ୍ତୁ କଥା ହେଉଛି କେଉଁ ନା କେଉଁଠି ତାଙ୍କର ଉପଲବ୍ଧି ଅଛି ଏଇ ଦଳ ଜରିଆରେ ଆଉ ଆଗକୁ ଯିବା ସମ୍ଭବ ନୁହେଁ, ଏଇଟା ଆସିଛି ଏବଂ ସିଏ ପ୍ରିଫର କରୁଛନ୍ତି ଯେ
ନେତା କୋଉଠି ନା କୋଉଠି ସମ୍ଭବ ନୁହେଁ ଏବଂ ଅନ୍ୟ କୋଉଠି କ୍ୟାରିୟର କରିବା ବେଟର। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଲଲାଟେନ୍ଦୁ ମହାପାତ୍ର ଏବଂ ଶ୍ରୀଯୁକ୍ତ ଭଗବାନ ଗନ୍ତାୟତ ଆଲୋଚନାରେ ଭାଗ ନେଇଥିବାରୁ।
ଏଇଟା ହେଇଛି କଥା।
ପ୍ରକୃତରେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଏହା ଆସୁଛି ଯେ ହୁଏତ କ୍ୟାନ୍ସର ପାଇଁ କେମୋଥେରାପି ଥାଇପାରେ, କିନ୍ତୁ ରାଜ୍ୟ କଂଗ୍ରେସ ପାଇଁ କେଉଁ ଥେରାପି ଅଛି ତା ସମୟ ହିଁ କହିବ।